ଏବଂ ଗଣତି ମଣତି ପରେ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର ହେବ ତାଲିକା। ଏନେଇ ସୂଚନା ଦେଇଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇକୁ ମରାମତି ପାଇଁ ହସ୍ତାନ୍ତର କରିବ। ଭିତର ଭଣ୍ଡାରର ଅଳଙ୍କାର ଗଣତି ମଣତି ପାଇଁ ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯିବ। ଆପଣମାନେ ଜାଣିଛନ୍ତି, 2 ଦିନ ଲାଗିଥିଲା ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଏବଂ ତା ପରବର୍ତ୍ତୀ ସମୟରେ ଅଳଙ୍କାରକୁ ସ୍ଥାନାନ୍ତର କରା ମଧ୍ୟ ଯାଇଥିଲା। ଏବଂ ଅଳଙ୍କାରକୁ ଯେଉଁ ସ୍ଥାନରେ ବର୍ତ୍ତମାନ ଅସ୍ଥାୟୀ ରୂପେ ଭଣ୍ଡାର ଘରେ ରଖାଯାଇଛି, ସେ ଆଗରେ ଯେହେତୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ବହୁ ସଂଖ୍ୟକ ଭକ୍ତଙ୍କର ଭିଡ଼ ଜମୁଛି, ରତ୍ନଭଣ୍ଡାରରେ ମହାପ୍ରଭୁ ବିରାଜମାନ ଅଛନ୍ତି ଏବଂ ସେଇ ସାମ୍ନାରେ ଯେହେତୁ ଅଧିକ ଭକ୍ତଙ୍କର ସମାଗମ ରହୁଛି, ଗହଳି ରହୁଛି, ତେଣୁ ତାର ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନ। ଏବଂ ଅନ୍ୟପକ୍ଷରେ ଗଣତି ମଣତି କରାଯିବା ପୂର୍ବରୁ ଏଏସ୍ଆଇକୁ ମଧ୍ୟ ମରାମତି ପାଇଁ ପୁରା ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ପାଇଁ ମଧ୍ୟ ହସ୍ତାନ୍ତର କରାଯିବ। ତେବେ ସେ ପୁରା ପ୍ରକ୍ରିୟା ପାଇଁ ବର୍ତ୍ତମାନ ରତ୍ନଭଣ୍ଡାର ତଦାରଖ କମିଟି ମୁଖ୍ୟ ଅଧ୍ୟକ୍ଷ ଯିଏ ଜଷ୍ଟିସ୍ ବିଶ୍ୱନାଥ ରଥ ଅଛନ୍ତି, ସେ ପହଞ୍ଚି ସାରିଛନ୍ତି। ଆମ ସହଯୋଗୀ ଅକ୍ଷୟ ମଧ୍ୟ ଆମ ସହିତ ଅଛନ୍ତି। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଅଧ୍ୟକ୍ଷ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଅଧ୍ୟକ୍ଷଙ୍କ ସହ ଆଉ କିଏ ଉପସ୍ଥିତ ଅଛନ୍ତି ଏବଂ ଆଜି ଦିନର ଆସିବାର ଅଭିପ୍ରାୟ କ'ଣ ମୁଖ୍ୟ?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ କି ଜଷ୍ଟିସ୍ ରଥ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ପ୍ରଶାସନ କର୍ମକର୍ତ୍ତାଙ୍କ ସହିତ ସ୍ୱତନ୍ତ୍ର ଭାବେ ଶ୍ରୀମନ୍ଦିରକୁ ଯାଉଛନ୍ତି ଏବଂ ଯାହା ସେ ସୂଚନା ଦେଇଛନ୍ତି କି ବିଶେଷ ଭାବରେ ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟ କି ଜଷ୍ଟିସ୍ ରଥ ଏବଂ ସାଙ୍ଗରେ ମଧ୍ୟ ଅବସରପ୍ରାପ୍ତ ବିଚାରପତି ଏ କେ ଗୋଏଲ ମଧ୍ୟ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ କି ଶ୍ରୀମନ୍ଦିରକୁ ଯାଉଛନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ଆଜି ଯାହା ବୈଠକ ରହିଛି, ବିଶେଷ ଯାହା ଆଲୋଚନା ରହିଛି କି ଏ ରତ୍ନଭଣ୍ଡାରର ଗଣତି ମଣତି ପାଇଁ ଏସ୍ଓପି ପ୍ରସ୍ତୁତ ହୋଇସାରିଛି ଏବଂ ସେ ଏସ୍ଓପି ଅନୁସାରେ ଯଦି କହିବା ତେବେ ଭିତର ରତ୍ନଭଣ୍ଡାର ଭିତରେ ଏହି ଗଣତି ମଣତି ପ୍ରକ୍ରିୟା କରାଯିବ। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରାଯାଇଛି। ସେପଟେ ଯଦି କହିବା ତେବେ ରତ୍ନଭଣ୍ଡାରର ଯେଉଁ ଭିତର ଯେଉଁ ବ୍ୟବସ୍ଥା ରହିଛି, ଅର୍ଥାତ୍ ରତ୍ନଭଣ୍ଡାରକୁ ଏଏସ୍ଆଇକୁ ହସ୍ତାନ୍ତର କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାରକୁ ଏଏସ୍ଆଇକୁ ହସ୍ତାନ୍ତର କରିବ ଏବଂ ସେଥିପାଇଁ ବିଶେଷ ଭାବରେ
ନିହାତି ଭାବରେ ଆଜି ରତ୍ନଭଣ୍ଡାର ସୁରକ୍ଷା ନେଇ ସେମାନେ ସମୀକ୍ଷା କରିବେ ଏବଂ ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଅକ୍ଷୟ। ବର୍ତ୍ତମାନ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଏବଂ ତାଙ୍କ ସହିତ ଜଷ୍ଟିସ୍ ଏ କେ ଗୋଏଲ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ରତ୍ନଭଣ୍ଡାର ସୁରକ୍ଷା ସହିତ ଏଏସ୍ଆଇକୁ ଯେତେବେଳେ ହସ୍ତାନ୍ତର କରାଯିବ, ସେ ପୁରା ପ୍ରକ୍ରିୟା ଏସ୍ଓପି ମଧ୍ୟ ଗଠନ କରାଯାଇ ସାରିଛି। ଆଚ୍ଛା, ଏସ୍ଓପିରେ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ ରହିଛି କି କ'ଣ କେମିତି ବ୍ୟବସ୍ଥା କରାଯାଉଛି ରତ୍ନଭଣ୍ଡାର ଗଣତି ମଣତି ପାଇଁ ଏବଂ ତା ପାଇଁ ସମୟ ସୀମା ଧାର୍ଯ୍ୟ କରାଯାଇଛି କି ନାହିଁ?
ଦେଖନ୍ତୁ, ଯେଉଁ ଏସ୍ଓପି କରାଯାଇଥିଲା, ଏସ୍ଓପିରେ ସ୍ୱତନ୍ତ୍ର ଭାବରେ ରତ୍ନଭଣ୍ଡାରର ପ୍ରଥମେ ଖୋଲିବା ପ୍ରକ୍ରିୟା, ତାପରେ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର ପ୍ରକ୍ରିୟା, ଏ କାର୍ଯ୍ୟ ବର୍ତ୍ତମାନ ସରିଛି ଏବଂ ରତ୍ନ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ଭାବେ ରଖାଯାଇ ସାରିଛି। ତୃତୀୟ ପର୍ଯ୍ୟାୟ ଥିଲା କି ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା। ଯେହେତୁ ନୀଳାଦ୍ରି ବିଜେ ପରେ ମହାପ୍ରଭୁଙ୍କର ରତ୍ନ ରହିଛି, ଅର୍ଥାତ୍ ରତ୍ନଭଣ୍ଡାରକୁ ଯେଭଳି ଭାବରେ ସୁରକ୍ଷିତ ରଖାଯାଇଛି ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ଭିତରେ ଏବଂ ସେଠାରେ
ନିହାତି ଭାବରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ଭିତରେ ଅସ୍ଥାୟୀ ଭଣ୍ଡାର ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁଠାରେ ମହାପ୍ରଭୁଙ୍କର ସମସ୍ତ ରତ୍ନ ଅଳଙ୍କାରକୁ ଗଚ୍ଛିତ ରଖାଯାଇଛି, ସମସ୍ତ ଯେଉଁ ସବୁ ମୂଲ୍ୟବାନ ଦ୍ରବ୍ୟ ଅଛି ସେ ସବୁକୁ ଗଚ୍ଛିତ ରଖାଯାଇଛି। କିନ୍ତୁ ଆଉ ଗୋଟେ ବି ଚିନ୍ତା ରହୁଛି, ଯେହେତୁ ଆଗରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କର ଦୈନନ୍ଦିନ ସମାଗମ ହେଉଛି, ସେ ସାମ୍ନାରେ ବହୁ ଭକ୍ତଙ୍କ ଗହଳି ମଧ୍ୟ ରହୁଛି, ସେ ସୁରକ୍ଷା ପ୍ରାଥମିକତା ରଖୁଛି ଏବଂ ତା ସହିତ ଗଣତି ମଣତି ପୂର୍ବରୁ ଭିତର ରତ୍ନଭଣ୍ଡାରର ସ୍ଥିତି କେମିତି ଅଛି, ଚାବି ହସ୍ତାନ୍ତର ଏଏସ୍ଆଇକୁ ମଧ୍ୟ କରାଯିବ। ତେବେ ବର୍ତ୍ତମାନ ପୁରା ଘଟଣା ଉପରେ ନଜର ଅଛି। ସୁପ୍ରିମକୋର୍ଟର ପୂର୍ବତନ ଜଷ୍ଟିସ୍ ଆଦର୍ଶ ଗୋଏଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ରତ୍ନଭଣ୍ଡାରର ତଦାରଖ କମିଟିର ମୁଖ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଅକ୍ଷୟ, ଆପଣ ସବିଶେଷ ତଥ୍ୟ ଦେଉଥିଲେ।
ଦେଖନ୍ତୁ, ନୀଳାଦ୍ରି ବିଜେ ପରେ ଯେହେତୁ ଭକ୍ତମାନଙ୍କ ଦର୍ଶନ ହେଇଛି ଏବଂ 19 ତାରିଖ, 18 ତାରିଖ ଦିନ ଯେଭଳି ଭାବେ ରତ୍ନଭଣ୍ଡାର ସବୁ ଅଳଙ୍କାର ଗୁଡ଼ିକ ସିଫ୍ଟିଂ କରାଯାଇଛି, ତାପରେ ରତ୍ନଭଣ୍ଡାର କିଭଳି ସୁରକ୍ଷା ରହିଛି, କିଭଳି ଭାବେ ସେଠି ଭକ୍ତମାନଙ୍କ ଦର୍ଶନ ରହିଛି ଏବଂ ସେ ସମସ୍ତ ଜିନିଷକୁ ଆଜି ସମୀକ୍ଷା କରିବେ। ସାଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ସେ ତା ସହିତ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଏ କେ ଗୋଏଲ ମଧ୍ୟ ଅଛନ୍ତି। ସମ୍ପୂର୍ଣ୍ଣ ଭାବେ ଆଜି ସେ ସମୀକ୍ଷା କରାଯିବ। କରାଯିବା ପରେ ଯାହା ସୂଚନା ଦେଲେ କି ରତ୍ନ ଅଳଙ୍କାର ଗୁଡ଼ିକର ଯେଉଁ ଗଣତି ମଣତି ପାଇଁ ଯେଉଁ ଏସ୍ଓପି ହେଇଛି, ସେ ଏସ୍ଓପି ଆଧାରରେ ଭିତର ରତ୍ନଭଣ୍ଡାର ଭିତରେ ଏହି ଗଣତି ମଣତି ପ୍ରକ୍ରିୟା କରାଯିବ। ଏଥିପାଇଁ ଏସ୍ଓପିରେ ଉଲ୍ଲେଖ ରହିଛି ଏବଂ ତା ପୂର୍ବରୁ ରତ୍ନଭଣ୍ଡାର ଭିତରେ ଯିବା ସିନ୍ଧୁକ ଏବଂ ଯେଉଁ ବାକ୍ସ ଗୁଡ଼ିକ ଅଛି, ଆଲମିରି ଗୁଡ଼ିକ ଅଛି, ସେଗୁଡ଼ିକ ଖାଲି କରାଯିବ। ତାପରେ ଖାଲି କରାଯିବା ପରେ ଏଏସ୍ଆଇ କି ଶ୍ରୀମନ୍ଦିର ପ୍ରଶାସନ ହସ୍ତାନ୍ତର କରିବ ତାର ମରାମତି ପାଇଁ। ଏଥିପାଇଁ ମଧ୍ୟ ଏସ୍ଓପି ପ୍ରସ୍ତୁତ ହୋଇଛି। ତ ନିଶ୍ଚିତ ଭାବେ ଆଜି ଯେତେବେଳେ ସମୀକ୍ଷା କରିବେ, ମନ୍ଦିର ଭିତରେ ତାର ସ୍ଥିତି ଅନୁଧ୍ୟାନ କରିବେ। ଅନୁଧ୍ୟାନ କଲା ପରେ ସ୍ପଷ୍ଟ ହୋଇପାରିବ କି ଗଣତି ମଣତି ପ୍ରକ୍ରିୟା କେବେ ହେବ, କେବେ ସୁଦ୍ଧା ଏଏସ୍ଆଇକି ହସ୍ତାନ୍ତର କରାଯିବ, ତାର ସବିଶେଷ ନିଷ୍ପତ୍ତି ଆମେ ମନ୍ଦିରରୁ ବାହାରିଲା ପରେ ହିଁ ସ୍ପଷ୍ଟ ହୋଇପାରିବ। ବନ୍ଦିତା।
ନିହାତି ଭାବରେ ଯେତେବେଳେ ମନ୍ଦିରରୁ ବାହାରିବେ ଏବଂ ତା ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ନେଇ ସ୍ପଷ୍ଟ ହୋଇପାରିବ। କିନ୍ତୁ ରତ୍ନଭଣ୍ଡାରକୁ ଯାଇ ଯେତେ ଗୁଡ଼ିଏ କୌତୂହଳ ପୂର୍ବରୁ ଅକ୍ଷୟ ଥିଲା, ଦୁଇଟି ପର୍ଯ୍ୟାୟରେ ଆମେ ଦେଖିଲୁ। ପ୍ରଥମ ଥର ଭିତର ରତ୍ନଭଣ୍ଡାର ଖୋଲାଗଲା, ନିରୀକ୍ଷଣ କରାଗଲା। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ରତ୍ନ ଅଳଙ୍କାର ଗୁଡ଼ିକୁ ସ୍ଥାନାନ୍ତର କରାଗଲା, ଏବେ ସବୁଠାରୁ ବଡ଼ ପ୍ରଶ୍ନ ରହୁଛି ଭିତରର ସ୍ଥିତି କେମିତି ଅଛି। ଏଏସ୍ଆଇ ସେ ନେଇକି ଯାଞ୍ଚ କରିବେ। ଏଏସ୍ଆଇକୁ ପୁରାପୁରି ତଥ୍ୟ ହସ୍ତାନ୍ତର କରାଯିବ, ଚାବି ମଧ୍ୟ ହସ୍ତାନ୍ତର କରାଯିବ, ଏଏସ୍ଆଇ ନିଜେ ନିରୀକ୍ଷଣ କରିବ। କିନ୍ତୁ ତା ପୂର୍ବରୁ ସୁରକ୍ଷିତ ରଖିବାର ଆବଶ୍ୟକତା ରହିଛି ରତ୍ନ ଅଳଙ୍କାର ଗୁଡ଼ିକୁ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।
ଥର ରିପୋର୍ଟ ତିଆରି ହେଇସାରିଲାଣି, ସମ୍ପତ୍ତି ନେଇକରି ତିନିଥର ରିପୋର୍ଟ ଆସିଲାଣି। ଗୋଟେ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ତାକୁ ଧରିକିରି ଗୋଟେ ରେକର୍ଡ଼ ଅଫ୍ ରାଇଟ୍ ତିଆରି ହେଇଯାଇଛି, ଗେଜେଟ୍ ପବ୍ଲିକେସନ୍ ହେଇଯାଇଛି। 78 ମସିହାରେ ଗୋଟେ ରିପୋର୍ଟ ମଧ୍ୟ ଆସିଗଲାଣି, 26 ମସିହାରେ ଗୋଟେ ରିପୋର୍ଟ ତିଆରି ହେଇଥିଲା। ତିନିଥର ଯାକ ତ ଆମେ ଏଇ ରତ୍ନଭଣ୍ଡାର ଉପରେ ହିଁ ଫୋକସ୍ କରାହେଇଛି। କୌଣସି ଗଭୀରା ଗମ୍ଭୀରା କି ଆଉ ରତ୍ନଭଣ୍ଡାର ଏ ବିଷୟରେ କେବେ ମଧ୍ୟ କେହି ଯାଇନାହାନ୍ତି। ତେଣୁ ଆଶା କରିବା ଲୋକମାନେ ବିଶ୍ୱାସ ରଖନ୍ତୁ, ଠାକୁରଙ୍କର ଅନ୍ତତଃ ଯେତିକି ସମ୍ପତ୍ତି ଅଛି ସେଇତକ ସମ୍ପତ୍ତିକୁ ଆମେ ଯଦି ସୁରକ୍ଷିତ କରିଦେଇ ପାରିବା, ତାହେଲେ ଆମ ଜୀବନ ଧନ୍ୟ ହେଇଯିବ। ଦେଖନ୍ତୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଜନସାଧାରଣଙ୍କର ଉତ୍କଣ୍ଠା କିମ୍ବା ରିଟ୍ କୋର୍ଟର ଡାଇରେକ୍ସନ୍ କିମ୍ବା ସୁପ୍ରିମକୋର୍ଟର ଡାଇରେକ୍ସନ୍ ଯଦି ଦେଖିବା, ତାହେଲେ ଗଣତି ମଣତି ଉପରେ ଫୋକସ୍ କରାହେଉଛି। ଗଣତି ମଣତି ବେଳେ ଆମେ ନିଶ୍ଚିତ ଭାବରେ ମନ୍ଦିର କର୍ତ୍ତୃପକ୍ଷ ବି ତା ଭିତରେ ମେମ୍ବର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନଜର ରଖିବେ ଯଦି କିଛି ସେମିତି ଡ୍ୟାମେଜ୍ ହେଇଥିବ। ମୋର ଆଶା ବିଶ୍ୱାସ ଏଇ ଯେଉଁ ପ୍ରକ୍ରିୟାର ଯାହା ଆସିବ ଡେଭଲପମେଣ୍ଟ ୟା ଅନ୍ତିମ ପର୍ଯ୍ୟାୟ ଯେଉଁ ଆସିବ, ତାପରେ ସେମାନେ ନିଶ୍ଚିତ ଭାବରେ ତାଙ୍କ ଲେବୁଲରେ ସେମାନେ ଯତ୍ନ ନେବେ ସେଗୁଡ଼ାକର ସୁରକ୍ଷା ପାଇଁ। ମୁଁ ଏଇଥିପାଇଁ ଆସିଛି ଆଜି ପୁରୀ ଯେ ଭଗବାନ ଭିତରକୁ ଯାଇନଥିଲେ, ଆମେ ତାଙ୍କଠୁ ଅନୁମତି ନେଇକରି ଆମେ ସବୁ କାର୍ଯ୍ୟ କରିଥିଲୁ। ଆଜି ଭଗବାନ ଟିକେ ମୁଣ୍ଡିଆ ମାରିବି, ଆମକୁ ସାହାଯ୍ୟ କଲ ଏଯାଏ ଆସିବା ଏବଂ ଆଗକୁ କେମିତି ଏ କାମ ସୁରୁଖୁରୁରେ ହେଇଯିବ, ବିନା ବାଧାରେ ହେଇଯିବ। ମୁଁ ଆଜି ଠାକୁରଙ୍କୁ ଆଶୀର୍ବାଦ ମାଗିକି ଯିବା ପାଇଁ। ଗଣତି ମଣତି ମୁଁ ଆପଣଙ୍କୁ କହିସାରିଲିଣି, ରିପେୟାରିଂ ସରିଲେ ହିଁ ଆମକୁ ହସ୍ତାନ୍ତର କଲେ ଆମେ ସେଇ ରୁମ୍ ଭିତରେ ଗଣତି ମଣତି କରିବୁ। ତେଣୁ ଟିକେ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ କହିବା ଟିକେ ଧୈର୍ଯ୍ୟ ଧରନ୍ତୁ।